ମୁଁ ଜାଣେ ଗୌର, ଭାଉଜ ତ ଉଠ ବସ କରିବେନି, ଝାଡ଼ୁର ବାଡ଼େଇବେନି। ଏବେ ଭାଗ୍ୟରେ ଥିଲେ ଏଭଳିଆ କାଚ ମାର୍କା ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ପୁନେଇ ଚାନ୍ଦଟା ଦେଖିବାକୁ ଖୁବ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଇଲେ ପୃଥିବୀଟା ଆଲୋକିତ ହେଇଯାଏ, ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ। ଠିକ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ପାଇଁ ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଏଇ, ଆଜି ଭାଉଜଙ୍କ ଜନ୍ମ ଦିବସ। ଦେ ଗୌର, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ ଧୁମଧାମରେ ପାଳନ ହଉଥିଲା। ଆଜି ଠିକ ସେମିତି ହବ। ମନ ଖୋଲିକି ହସିବୁ, ଦିଲ ଖୋଲିକି ହସିବୁ।
ଜମା ବ୍ୟସ୍ତ ହନା ରେ ଭାଇ, ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ମୋ ଛାତି ଭିତର କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଦେଖିଲୁଣି କେମିତି ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟାଏ ବିଛଣାରେ ଶୋଇ ରହିବ। ଏଇ ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି ହବନି। ଜାଣିଛୁ, ନମିତା ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ ଦିନ କେଇଟା ପରେ ତା ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଯିବ।
ଗୌର,
ଯୋଉ ମୁହଁରୁ ବାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆଁ କଲେ ରକ୍ତ ବାହାରିବ।
କାହିଁକି ଭାଇ,
କାହିଁକି
କାହିଁକି ଏମିତି ହବ?
କାହିଁକି କହିଛି?
ଭାଉଜଙ୍କର କଣ ହେଇଛି?
Blood cancer.
ମିଛ, ମିଛ କହୁଛୁ ତୁ।
ତୋ କଥା ସତ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡ଼ି ନ ଯାଆନ୍ତା କି?
ତା ମାନେ ଭାଉଜଙ୍କୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଦୋଷ ଆମ ନୁହଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରି ଯାଇଥିଲା। ଯୋଉ ଅକ୍ଷରଟା ଦେଖାଯାଉନି ସେଇଟା ଆମ ପାଇଁ ସୁଖ, ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ।
ଏଇ
ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ଼ କଲେ ଯେ ତାଙ୍କ ପୁଅଟା ବି ଗାଡ଼ି ଧକ୍କାରେ ପର କରି ଚାଲିଗଲା।
ଶ୍ରାବଣୀ, ଶ୍ରାବଣୀ,
ଘର ଛାଡ଼ିଲେ, ହୋଟେଲ ଅଇଠା ଉଠେଇ ଆମକୁ ସେ ପାଠ ପଢ଼େଇଲେ।
ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଯେତେବେଳେ ଅଟକିଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେନି ଯେ ଏ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସ୍ୱର ମିଶି ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ଗଛ ଜାଣିନି, ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ଗଛ ଜାଣିନି ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଗଛ ଏ କଥା ଜାଣିନି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଦଉଛି, ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ବିଦା କଲା ବେଳକୁ ବି ଯାଉନି। ଜୀବନ ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି, ଦକ୍ଷିଣା ଭାବରେ ନମିତାଟାକୁ ମୋ ପାଖରୁ ଛଡ଼େଇ ନେବାକୁ।
ଭାଇ,
ହ୍ୟାଲୋ, ଏ ଭଉଣୀ, ହ୍ୟାଲୋ, ତୁ କାହିଁ କାନ୍ଦୁଛୁ? ତୋ ପାଖରେ ତ ଭାଇଟା ଅଛି, କାନ୍ଦିବା ତ ଏ ଗୌର ଦାସ ଭାଗ୍ୟରେ ଲେଖା ହେଇଛି। ଏଇ ଶୁ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି,
ଭାଇ,
ଏମିତିକି ବାପାଙ୍କୁ ବି କହିବୁନି।
ଭାଇ,
ଡକ୍ଟର କହିଛନ୍ତି ତୋ ଭାଉଜ ଯଦି ଏ କଥା ଜାଣିପାରେ 2 ମାସ ଭିତରେ ମରିଯିବ,
ନାଇଁ।
ମରିଯିବ।
ଗୌର, ଭାଉଜ ଆସନ୍ତି।
ହଁ ଭାଉଜ, ଏଇ ଶ୍ରାବଣୀ, ଆଖି ଲୁହ ପୋଛି ପକା। ହସ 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 ହସ।
ଭାଇ ହସ ହସ।
କଣ ହେଇଛି? କାଇଁ ଏତେ ଲେଟ୍ କରୁଛ? ବାପା ବିରକ୍ତ ହେଲେଣି। କେ କଥା ହବନି? କଣ ହେଇଛି? କାଇଁ ଏତେ ଜୋରସେ ହସୁଛ କହିଲ? କଣ ହେଇଛି କଣ?
ଭାଉଜ, ସେ କଥା କଣ କହିଲ? ଏଇ ସୁଶ୍ରୀ ଭାଇ ଗୋଟେ ଅଜବ କଥା କହିଲେ, ସେଇଥିପାଇଁ ପରା ଆମେ ହସୁଛୁ।
କଣ
ସବୁବେଳେ ତମର ସେଇଭଳିଆ କଥା ନା? ଆଜି ଭଳି ଦିନରେ ବି କହିବାର ଅଛି। କଣ ଏମିତି କହିଲ କି?
ଭାଉଜ କଥା ପଡ଼ିଥିଲା କଣ କହିଲ?
କଣ?
ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ହଁ, ଡ୍ରାମା କାଇଁ ଏବେ ହଉନି ତ?
ହଁ, ଏବେ ସମୟ ନାହିଁ।
ଏହେ, ମୁଁ ଦେଖିଥାନ୍ତି।
ଭାଉଜ, ସେ ଡ୍ରାମାରେ ଗୌରାଇ କ'ଣ କରୁଥିଲା ଜାଣିଛ?
କଣ କରିଥିବେ? ମୋ ସ୍ୱାମୀ ହିରୋ କରିଥିବେ।
ହିରୋ ନା ମୋ ପାଟି ଖରାପ ଭାଷା ଶୁଣିବ।
ଆଉ କଣ କରୁଥିଲେ କହିଲ?
ହସବା ସେଇଠୁ ଆରମ୍ଭ ହେଲା।
କ'ଣ କରୁଥିଲେ କୁହ ଟିକେ।
ବୁଢ଼ା କମେଡି, ବୁଢ଼ା କମେଡି।
କ'ଣ ଏଇ ଏଭଳିଆ ମଜା ମତେ ଜମା ପସନ୍ଦ ନୁହଁ ହେଲା। ଏଇ ସତରେ ତମେ ବୁଢ଼ା କମେଡି କରୁଥିଲ?
କ'ଣ କରିବୁ, ଗାଁ ଡ୍ରାମା ଲୋକ ମିଳିଲେଣି, କ'ଣ କରିବୁ?
ଲୋକ ମିଳିଲେନି ବୋଲି ତମେ ବୁଢ଼ା କମେଡି କରିବ?
ଆରେ ଦୋଳ ଯାତ୍ରା ବନ୍ଧୁବାନ୍ଧବ ଆସୁଛନ୍ତି, ଆଉ ଡ୍ରାମାଟା କେମିତି କରିବୁନି?
ଆଚ୍ଛା, ମୋ ସ୍ୱାମୀକୁ ଯଦି ବୁଢ଼ା କମେଡି ଦେଲେ ହିରୋ କିଏ କରୁଥିଲା?
ମୁନା, ମୁନା ମୋ ସାଙ୍ଗ, ନଡ଼ିଆ ଭଙ୍ଗା ତା ଘର।
ମୁନା କିଏ? ନଡ଼ିଆ ଭଙ୍ଗା ନୁହଁ, ତା ଘର କୁଆଡ଼େ ଗୋଟେ କହୁଥିଲା ନଡ଼ିଆ ବରାଇ। ଏଇ ଯୋଉ ସେଦିନ ଆମ ଏଇ ସେଦିନ ଯେ ଆମ ଘରକୁ ଆସିଥିଲା ସିଏ କରୁଥିଲା ହିରୋ।
ହଁ, ବାସ୍ ବାସ୍ ବାସ୍, ବାସ୍। ଏକ ନମ୍ବର ଟୋକା ଦାବିକି ରଖିଲା।
ଆଉ ଏକ ନମ୍ବର ଟୋକା ନା, ତାଠୁ ତ ମୋ ସ୍ୱାମୀ କେତେ ସୁନ୍ଦର ଦେଖିଲ, ପୁରା ଗୋରା ତକ ତକ, ପୁଚକା ପୁଚକା ଗାଲ, ଟିକେ ନାଚିଦେଲ ଧନ। ଏଇ ଦେଖ କେଡ଼େ ସୁନ୍ଦର ନାଚୁଛନ୍ତି।
ହଁ ନା, ମୋ ମା ଲୋ, ଯେମିତି ଫିମେଲ ନାଚନ୍ତି।
ଆଉ ସିଏ ଭାରି ଜେଣ୍ଟସ ନାଚ ନାଚୁଥିବ, ମୁଁ ଦେଖିନି ତାକୁ।
ମୁନା ନା, ମୁନା ନାଚିଦବ, ଇଏ ନାଚିବ।
ଏତେ ଫୁଟାଣି ମାରୁଛ ତମେ, କ'ଣଟା କରୁଥିଲ ମତେ ଟିକେ କହିଲ? ବେଶୀ ଫୁଟାଣି କରୁଛ
ଭିଲିଏନ,
ତମେ, କାହିଁ ହସିଲ?
ନାଇଁ, ଭିଲିଆନ।
ସତରେ ସେ ଭିଲିଆନ କରୁଥିଲେ?
ଭିଲିଏନ।
ଶୁଣିଲ, ଯୋଉ ସେଦିନ ମୋତେ ଯାତ୍ରା ଦେଖେଇ ନେଇଥିଲ, ୟାଙ୍କରି ଭଳିଆ ଜଣେ ନାହିଁ ନରି ପଣ୍ଡା?
ନରି ପଣ୍ଡା,
ଠିକ୍ ଠିକ୍, ତାକୁ ଡାଙ୍ଗ ଡାଙ୍ଗ ଡାକୁଥିଲେ। ଇଏ ତ ତାଙ୍କରି ଭଳିଆ ଦେଖାଯାଉଛନ୍ତି। ଆଙ୍କୁ କମେଡ଼ି ନ ଦେଇକି ଭିଲିଆନ କିଏ ଦେଲା? କାଷ୍ଟିଂ କିଏ କରିଥିଲା?
ନନ୍ଦୁ ସାର୍, ଦୀପକ ସାର୍, ଗୀତ ଅମୃତାଂଶୁ ସାର୍।
ସେ ଯୋଉ ଦୀପକ ସାର୍ ତ ସବୁବେଳେ ଆମ ଘରକୁ ଆସନ୍ତି, ତାଙ୍କୁ ଜାଣିଛି ଭଲ ଲୋକ। ନନ୍ଦୁ ସାର୍ଙ୍କର ଲାଞ୍ଚ ନେବା ଦୋଷ ଅଛି କି?
ଇଏ ଅନ୍ଧାରକୁ ଡାକିନି କ'ଣ ଫୁସଫୁସ ହଉଥିଲା।
ଟିକେ ରହ।
ତମେ ଫୁସଫୁସ କ'ଣ ହଉଛ?
ନାଇଁ ନାଇଁ, ମୁଁ ଆଡ଼େ ପଚାରୁଛି, ଏମିତି ପଚାରୁଥିଲି ଭିଲିଆନ କରୁଥିଲ ନାଇଁ? ଭିଲିଆନ।
ମୁଁ ଜାଣେ ଗୌର, ଭାଉଜ ତ ଉଠ ବସ କରିବେନି, ଝାଡ଼ୁର ବାଡ଼େଇବେନି। ଏବେ ଭାଗ୍ୟରେ ଥିଲେ ଏଭଳିଆ କାଚ ମାର୍କା ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ପୁନେଇ ଚାନ୍ଦଟା ଦେଖିବାକୁ ଖୁବ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଇଲେ ପୃଥିବୀଟା ଆଲୋକିତ ହେଇଯାଏ, ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ। ଠିକ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ପାଇଁ ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଏଇ ଆଜି ଭାଉଜଙ୍କ ଜନ୍ମ ଦିବସ। ଦେ ଗୌର, 4 ବର୍ଷ କାଳ ଭାଉଜଙ୍କ ଜନ୍ମଦିବସ ଧୁମଧାମରେ ପାଳନ ହଉଥିଲା, ଆଜି ଠିକ ସେମିତି ହବ। ମନ ଖୋଲିକି ହସିବୁ, ଦିଲ ଖୋଲିକି ହସିବୁ।
ଜମା ବ୍ୟସ୍ତ ହନା ରେ ଭାଇ, ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ମୋ ଛାତି ଭିତର କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଦେଖିଲୁଣି କେମିତି ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟାଏ ବିଛଣାରେ ଶୋଇ ରହିବ। ହେଇ ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି ହବନି। ଜାଣିଛୁ, ନମିତା ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ ଦିନ କେଇଟା ପରେ ତା ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଯିବ।
ଗୌର,
ଯୋଉ ମୁହଁରୁ ବାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆଁ କଲେ ରକ୍ତ ବାହାରିବ।
କାହିଁକି ଭାଇ,
କାହିଁକି
କାହିଁକି ଏମିତି ହବ?
କାହିଁକି କହିଛି?
ଭାଉଜଙ୍କର କ'ଣ ହେଇଛି?
Blood cancer.
ମିଛ ମିଛ କହୁଛୁ ତୁ।
ତୋ କଥା ସତ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡ଼ି ନ ଯାଆନ୍ତା କି?
ତାମାନେ ଭାଉଜଙ୍କୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଦୋଷ ଆମ ନୁହଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରିଯାଇଥିଲା। ଯୋଉ ଅକ୍ଷରଟା ଦେଖାଯାଉନି ସେଇଟା ଆମ ପାଇଁ ସୁଖ, ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କ'ଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ।
ଏଇ
ଏଇ ଦାଦା ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ଼ କଲେ ଯେ ତାଙ୍କ ପୁଅଟା ବି ଗାଡ଼ି ଧକ୍କାରେ ପର କରି ଚାଲିଗଲା।
ଶ୍ରାବଣୀ, ଶ୍ରାବଣୀ।
ଘର ଛାଡ଼ିଲେ, ହୋଟେଲ ଅଇଠା ଉଠେଇ ଆମକୁ ସେ ପାଠ ପଢ଼େଇଲେ।
ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଯେତେବେଳେ ଅଟକି ଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେନି ଯେ ଏ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ।